ପ୍ରଗଟ ଆମର ମ୍ୟୁନିସିପାଲିଟି ମାର୍କେଟ ଭିତରେ ଜଳଖିଆ ଦୋକାନ ଥିଲା। ଆମେ ଜେଜେବାବା ଅମଳରୁ ଆମେ ଦୋକାନ କରିକି ଆସୁଛୁ। ସେଇମାନେ ପିଢ଼ିକି ପିଢ଼ି ଆମେ ସେ ଦୋକାନ କରିକି ସେ ଦେହରେ ଆଜ୍ଞା ଭରଣ ପୋଷଣ କରୁଥିଲୁ ପରିବାର। ଆଜ୍ଞା ଆସିକିରି 4 ମାସ ହେଲା ଭାଙ୍ଗି ସାରିଲାଣି। ପ୍ରତିଶ୍ରୁତି ଦେଲେ ଯେ ବର୍ଷ ଭିତରେ ଘର କରିକିରି ଦେବେ। ଆଉ ଆମଠୁ ଏଇ 4 ମାସ ହେଇଗଲାଣି, ପାର୍କିଂ ପରେ ପାର୍କିଂ ଦିଆ ଚାଲିଛି, କିନ୍ତୁ ଆଜ୍ଞା ନାଁ ଗନ୍ଧ ଧରୁନାହାନ୍ତି ତିଆରି କରିବାରେ।
ଆଚ୍ଛା, କ'ଣ ଦେଖୁଛନ୍ତି, କେବେଠୁ ଇଏ ଭଙ୍ଗା ହେଇଥିଲା?
ଆଜ୍ଞା। ଇଏ ଆଜ୍ଞା 4 ମାସ ହେଲାଣି ଭଙ୍ଗା ହେଲାଣି। ଆମକୁ କହିଥିଲେ ଦୋକାନ ଘର ଦେବେ ବୋଲି, ଜଲ୍ଦି ଯେତେ ଶୀଘ୍ର ହେବ ତିଆରି କରିଦେବୁ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା ତ ଖାଲି ଫଳକ ଲାଗିକିରି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆସି ଦେଇଗଲେ, ସେ ଫଳକ କୁଆଡ଼େ ଆଜ୍ଞା ଗଲାଣି, ଆଉ ସେ ମାନେ କାମ ବି କୁଆଡ଼େ। ତାପରେ ପାର୍କିଂ ଫେଣି ଦେଇସାରିଲାଣି।
କିନ୍ତୁ ବିଶ୍ୱାସ ରହିଛି ଯେ
ବିଶ୍ୱାସ ଅଛି ଯେ ଜଗନ୍ନାଥଙ୍କ ଯାହା ଆଶୀର୍ବାଦ ହେବ ତାହା ହେବ, ଆଉ କ'ଣ କି ଆମ ପ୍ରଶାସନଙ୍କ ଆଶୀର୍ବାଦ ଦରକାର ଆଗ, ତାପରେ ଜଗନ୍ନାଥଙ୍କ ଆଶୀର୍ବାଦ।
ଭାବୁଛନ୍ତି ଏଠି ହବ ବା?
କାହିଁ ମୋର ଆଜ୍ଞା, କାହିଁକି ମୁଁ ଆଜ୍ଞା ନିଜକୁ ବିଶ୍ୱାସ କରିପାରୁନି। ଏ ତ ମାସ ମାସ ଧରିକି ତ ପାର୍କିଂ ଦେଇ ଚାଲିଛନ୍ତି, ଆଉ ଆମକୁ ଦେବେ କରିକିରି କି ନାହିଁ ମୁଁ ଆଜ୍ଞା ସ୍ଥାୟୀ କରିପାରୁନି।
ଏମାର ମଠ ଚକଡ଼ାକୁ ମଧ୍ୟ ସେମିତି ପାର୍କିଂ କରାହେଇଛି।
ଆଜ୍ଞା।
ଆଉ ମହୋଦଧି?
ମହୋଦଧି ମାର୍କେଟ ସେମିତି ଭଙ୍ଗା ହେଇକି ପଡ଼ିଛି, କ'ଣ ହେଉଛି କେଜାଣି।